ସରପଞ୍ଚଙ୍କ ସ୍ୱାମୀଙ୍କ ନାଁରେ ମନରେଗା ଟଙ୍କା ଆତ୍ମସାତ ଅଭିଯୋଗ। ବଲାଙ୍ଗୀର ପାଟଣାଗଡ଼ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ମହିଳା ଓ ପୁରୁଷ ଶ୍ରମିକ। ଗରିବ ଶ୍ରମିକ ଯେପରି ଦାଦନ ଖଟିବାକୁ ରାଜ୍ୟ ବାହାରକୁ ନ ଯିବେ, ସେଥିପାଇଁ ମନରେଗା ଯୋଜନାରେ କାମ ଯୋଗାଉଛନ୍ତି ସରକାର। କିନ୍ତୁ କିଛି ଅସାଧୁ ଲୋକଙ୍କ ପାଇଁ ପ୍ରକୃତ ହିତାଧିକାରୀଙ୍କୁ ସରକାରୀ ଯୋଜନାର ସୁଫଳ ମିଳିପାରୁନାହିଁ। ଏନେଇ ପାଟଣାଗଡ଼ ବିଡିଓଙ୍କ ଅଫିସ ଆଗରେ ତାତିଥିଲେ ଲୋକେ। ଘୁଚେପାଲି ସରପଞ୍ଚଙ୍କ ସ୍ୱାମୀ ହୋଇଥିବାରୁ ବ୍ଲକ ତଥା ବିଭିନ୍ନ ଅଧିକାରୀଙ୍କୁ ଲାଞ୍ଚ ଦେବା ନାଁରେ ଶ୍ରମିକଙ୍କଠୁ 5000 ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି।
ଆଜ୍ଞା, 10 ଲୋକ ପଇସା ପକାଲା, ମୋତେ କଲେକ୍ସନ୍ କରି କରି ଦେବୁ ବୋଇଲା। ସେ କଲେକ୍ସନ୍ କଲା ଆରୁ ଦେଇଛେ।
କେନ୍ ମାନଙ୍କର ପଇସା ଏଇଟା?
ଏଟା ଯିଏ ଯାତି ମାଟ ବହିନି ତାର ତାର ପକେଇଛନ୍।
ସେ ପଇସା
ସେ ପଇସା କଲେକ୍ସନ୍ ଏଇ ଲୋକଟା କରିକି ଆରୁ ସରପଞ୍ଚ ଦେଇଛେ।
ତ କାଁ ଲାଗି ମାଗିଲେ ସେମାନେ?
ସେମାନେ ବୋଇଲେ ଆମେ ଅଡ଼ିଟ୍କେ ଦେସୁଁ, ଉପର ସରକେ ଦେସୁଁ ଖର୍ଚ୍ଚା ବାର୍ଚା ବୋଇଲେ ଆରୁ କହିଲେ ଆଜ୍ଞା।
ଗୋଟେ ଯେଉଁ ଖଲିଆ ବନ୍ଦ ଅଛି, ସେଠି ଶ୍ରମିକମାନେ କିଛି ଅଭିଯୋଗ କରିଥିଲେ ଯେ ଆମେ ଯେତିକି ମାଟି ବୋହିଛୁ ସେତିକି ପଇସା ନାଇଁ ପାଇ ଏବଂ ଆମର ଯେଉଁ ସିକ୍ସ ୱିକ୍ ଯାଏ ମଷ୍ଟର ରୋଲ୍ ଯେଉଁ ବାହାରିଛି, ଫୋର୍ଥ ଫେଜ୍ ଯାଏ, ଆମର ଫୋର୍ଥ ୱିକ୍ ଯାଏ ପେମେଣ୍ଟ ପାଇଛନ୍ତି ଆଉ 2 ସପ୍ତାହର ଯେଉଁ ଦୁଇଟା ମଷ୍ଟର ରୋଲ୍ର ପେମେଣ୍ଟ ହେଇନି। ଏମାନେ ବି ସେଟା ମାନିଲେ। ଆଉ ଯାହାର କେଉଁଠି ତ୍ରୁଟି ରହିଥିଲା, ଆମେ ତାକୁ ଆମର GRS ଅଛନ୍ତି, ADO ଏବଂ ଗାଁ ସାଥୀ, ତାଙ୍କୁ ବି ମୁଁ ନିର୍ଦ୍ଦେଶ ଦେଇଛି ଯେ ଯାହାର ପଡ଼ିନି ତାକୁ ଇମିଡ଼ିଏଟ୍ ଇଏ କର। ଯେହେତୁ ଏଟା ABPS payment ମୁଡ୍ଟା ଅଛି, ଫେଲିୟର ହେଇଥିବ, କ'ଣ ହେଇଥିବ, ତାଙ୍କର ଆକାଉଣ୍ଟ ଡିଟେଲ ଦେଖିକି ଆମେ ତାର ଷ୍ଟେପ୍ ନେବୁ।